ସୋସିଆଲ ମିଡିଆରେ କମେଣ୍ଟ କରି ଯୁବକଙ୍କୁ ନିସ୍ତୁକ ମାଡ଼। ସୋସିଆଲ ମିଡିଆରେ କମେଣ୍ଟରୁ ଛେଚା ଖାଇଲେ ଯୁବକ। କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅଞ୍ଚଳରେ ଏକ ସୋସିଆଲ ମିଡିଆ କମେଣ୍ଟରୁ ମହାଭାରତ। କମେଣ୍ଟ କରିଥିବା ଯୁବକଙ୍କୁ ଏକ ବିଦ୍ୟୁତ ଖୁଣ୍ଟରେ ଦୁଇ ଯୁବକ ଧରିଥିବା ବେଳେ ଝିଅମାନେ ନିର୍ଦ୍ଧୁମ ମାଡ଼ ମାରିଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବର୍ତ୍ତମାନ ଯୁବକ ଗୁରୁତର ଭାବେ ଆହତ ହୋଇ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏନେଇ ଯୁବକଙ୍କ ପରିବାର କଲମପୁର ଥାନାରେ ଅଭିଯୋଗ କରିଥିବା ବେଳେ କଲମପୁର ପୁଲିସ ସହ ଜୟପାଟଣା ପୁଲିସ ମିଶି 5 ଜଣ ଯୁବତୀ ସହିତ 2 ଜଣ ଯୁବକଙ୍କୁ ଗିରଫ କରି ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରୀକ୍ଷା ନିମନ୍ତେ ଆଣିଥିଲେ। ଫଳରେ ଜୟପାଟଣା ଥାନାରୁ 7 ଜଣ ଅଭିଯୁକ୍ତଙ୍କୁ ସ୍ଥାନୀୟ ଜୁନିୟର ସିଭିଲ କୋର୍ଟ ଫରୱାର୍ଡ କରିଥିଲେ। ଏଭଳି ମାଡ଼ ଘଟଣାକୁ ଅନେକ ଲୋକେ ନାପସନ୍ଦ କରିଛନ୍ତି।
ଆଉ ସେଇଟା ଗୋଟେ କେସ୍ ହେଇଛି। ଆଉ ସେ କାଲି ବାବୁଲା ନାୟକକୁ ପଣ୍ଡିଗାଁର କିଛି ଲୋକ ବାନ୍ଧିକି ତାକୁ ପିଟାପିଟି କରିଥିଲେ। ସେ ବିଷୟ ନେଇକି ତାଙ୍କର ମା ରିପୋର୍ଟ ଦେଇଛନ୍ତି। ସେଟା କେସ୍ ହେଇଛି, କେସ୍ ନମ୍ବର 73/25। ଏଥିରେ ଦୁଇ ଜଣ ପୁଅ ପିଲା ଏବଂ ଝିଅ ପିଲା, ସେମାନଙ୍କୁ ଏବେ ଆରେଷ୍ଟ କରି ଫରୱାର୍ଡ଼ କରାଗଲା।
କୋଉ କୋଉ ଦଫାରେ ତାଙ୍କୁ ଆରେଷ୍ଟ କରାଯାଇଛି?
ସେଟା ଦଫା ଅଛି, ଏଫଆଇଆର୍ ଅଛି। ଏଫଆଇଆର୍ ମୋ ପାଖରେ ତ ନାହିଁ, ସବୁ ମନେ ପଡ଼ୁନି। କରିବା, ଅପହରଣ କରିବା, ଏସବୁ ଦଫା ନେଇକି ତାଙ୍କୁ ଫରୱାର୍ଡ଼
ତ ବାବୁଲାଲ ନାୟକ ଏମିତି କ'ଣ ଘଟଣା ଘଟିଲେ ଯାହାକି ତାଙ୍କୁ ବାନ୍ଧିକି ପିଟାଗଲା?
ସେଟା ପୂର୍ବରୁ ରଜ ସମୟରେ ସେ କ'ଣ ଇଏ ଖରାପ କମେଣ୍ଟ ସବୁ କରିଥିଲା, ତାକୁ ନେଇକି ଏମାନଙ୍କର ରାଗ ଥିଲା।
ସେ ପୁଅ ଗାଡ଼ି ଧରି ଯାଇଥିଲା ସିଙ୍ଗାରୀ ଘାଟି ପାଖରେ। ସେ ଝିଅମାନେ କାଣା କହିଥିଲେ, ସେ ପିଲା ମୋବାଇଲ ନେ ସେ ଡାକଲେ କି ସେ ଲୋକ ଦେଖି ସେ ପିଲାକେ ଡାକିକିନା କାଲି ଖମାନେ ବାନ୍ଧିକିନା 4 ବଜା ଠାରୁ ସେ ପିଲାକେ ମାଡ଼ ମାରିଛନ୍। ତେଣୁକରି ଆମେ ମା ବାପା, ଆମର ଗାଁର ଭାଇ ବନ୍ଧୁ ସମସ୍ତେ ଦେଖିକରି ପିଲାକେ ବଞ୍ଚେଇ ନାଇଁ ବୋଲିକରି ଆମେ ଆସି ଏଫଆଇଆର୍ ଦେଇଛୁ।
ଏଫଆଇଆର୍ ଦେଲା ପରେ କ'ଣ ହେଇଛି?
କ'ଣ ହେଇଛି, ଆମର ଆଖିନେ ଦେଖିପାରିଲୁ, ସେ ଝିଅମାନକେ ଗିରଫ ହେଇଛି। ଆମେ ମାନୁ ନାହିଁ। ଆମର ପୁଅ ମରିଗଲେ ସେମାନେ ଦାୟୀ ଦେବେ। ଇଟା ଆପଣକେ ମୁଇଁ ଅନୁରୋଧ କରୁଛେଁ, ଯଦି ପିଲା ବଞ୍ଚିଗଲା ସେ ଝିଅକେ ଆମେ ବାହା କରବା ଲାଗି ଆମର ଇଚ୍ଛା ଅଛି।
ମୁଁ ତେନ୍ତୁଳିଖୁଣ୍ଟି ଗ୍ରାମର ଜଣେ ଶ୍ରମିକ।
ପଣ୍ଡିଗାଁ ପଞ୍ଚାୟତର ପଣ୍ଡିଗାଁ ଏବଂ ହାରାମାଲ ପଞ୍ଚାୟତର ତେନ୍ତୁଳିଖୁଣ୍ଟି ମଧ୍ୟରେ ଏମିତି କ'ଣ ବଚସା ହେଲା ଯାହାକି ଆପଣମାନେ ଥାନାର ଦ୍ୱାରସ୍ଥ ହେଇଛନ୍ତି?
କାଲି ମୋ ପୁତୁରା ପିଲା ବାବୁଲା ନାୟକ, ସେ କଲମପୁରକୁ ଆସୁଥିଲା ଆଉ ମଝିରେ ସେ ତାଙ୍କ କମେଣ୍ଟରେ ଆମ ଇନଷ୍ଟାଗ୍ରାମରେ ଗୋଟେ କମେଣ୍ଟ କରିଥିଲେ। କମେଣ୍ଟ କଲା ମଧ୍ୟରେ ସେମାନେ ଯେ 30 ଜଣ ଲୋକ ଗାଁକୁ ଯାଇଥିଲେ, ସେ ମଧ୍ୟରେ ସେମାନେ ବୁଝାମଣା ହେଇଥିଲେ। ବୁଝାମଣା ହେଲା ମଧ୍ୟରେ କମ୍ପ୍ରମାଇଜ୍ ହେଇଥିଲା। ତାପରେ ଆଜିକି 30 ଦିନ ପରେ ତାଙ୍କ ଗାଁ ଲୋକ ତାଙ୍କୁ କବ୍ଜା କରିକି ତାକୁ ଟେକିକି ନେଇଗଲେ। ଟେକି ନେଇକି ତାକୁ ଖମ୍ବାରେ ବାନ୍ଧିକି ତାକୁ ମାଡ଼ପିଟ କରିଥିଲେ।
ପୁଲିସ ବିଭାଗ ବର୍ତ୍ତମାନ ଆପଣମାନେ ପୁଲିସର ଦ୍ୱାରସ୍ଥ ହେଲେ, ପୁଲିସ ଆପଣଙ୍କୁ କ'ଣ ଆଇନ ଦେଖେଇଲା?
ଆଇନ ଦେଖିଲେ ସେମାନେ ଆମେ ସମସ୍ତଙ୍କୁ ଫରୱାର୍ଡ଼ କରିବୁ ଆଉ ସମସ୍ତଙ୍କୁ ନ୍ୟାୟ ଦେବୁ ସେମାନେ କହିଥିଲେ।
ବର୍ତ୍ତମାନ ଯେଉଁମାନେ ସେଇ କାର୍ଯ୍ୟରେ ସଂଶ୍ଳିଷ୍ଟ ଥିଲେ ସେମାନେ ବର୍ତ୍ତମାନ ଗିରଫ ହେଇଛନ୍ତି କି?
ସମସ୍ତେ ହୋଇନାହାନ୍ତି, ଅଧା ଅଛନ୍ତି। ଆଉ ଆମେ କହୁଛୁ ବାକି ଯେଉଁମାନେ ଅଛନ୍ତି ତାଙ୍କୁ ଗିରଫ କରନ୍ତୁ କହିଲା ପରେ ସେମାନେ ଆମେ ଇନକ୍ୱାରି କରିବୁ, ସେମାନଙ୍କୁ ଇଏ କରିବୁ ସେମାନେ କହୁଛନ୍ତି। ଆଗକୁ କ'ଣ କରିବେ ସେଇଟା ଆମେ ନହେଲେ ଆଉ ଥରେ ଆନ୍ଦୋଳନ କରିବୁ।
ପରିଚୟ? ସାର୍, ମୁଇଁ ସୁଧାକର ନାୟକ ସାର୍, ତେନ୍ତୁଳିଖୁଣ୍ଟି, ହାରାମାଲି ଜିପି ଆଉ କଲମପୁର ବ୍ଲକ। ଆଜ୍ଞା ଦେଖନ୍, ଆମେ ତ ଖେତ ଖଲାକେ ଯାଇକି ଚାଷ ବାସ କାମ କରୁଛେ ଆଜ୍ଞା। ପିଲାଙ୍କର ଛୁଆ ପିଲା ଛୁଆର କଥା ଆଜ୍ଞା। ଇ କଥାଟା ପ୍ରୋବ୍ଲେମ୍ ଅଛେ ବୋଲିକିରି ଝିଅ ତାଙ୍କ ଗାଁରୁ, ପଣ୍ଡି ଗାଁରୁ ଆଜ୍ଞା, ଯେନ୍ ଝିଅ କେସ୍ରେ ପଣ୍ଡି ଗାଁରୁ ଆମ ଗାଁକେ ଅନେକ ମାନେ ଝିଅ ଯେ ମାନେ ଝିଅ ପିଲା ଛୁଆ ମିଶିକିରି ଗୋଟେ ଥର ଆସିଥିଲେ ଆଜ୍ଞା, ଗାଁକେ ଆସିଥିଲେ ଯେ ତମର ପିଲାଟା ଏମିତି ଏମିତି ଭୁଲ କରିଛେ ବୋଲିକିରି। ସେନେ ଆମେ କମ୍ପ୍ରମାଇଜ୍ ହେଇସାରିଥିଲୁ। କମ୍ପ୍ରମାଇଜ୍ ହେଲା ପରେ ଆଜ୍ଞା ସେମାନେ ଯାଇକିରି ପୁଣି ଥରେ ସେ ପିଲାକେ ତ କମ୍ପ୍ରମାଇଜ୍ ହେଇକିରି ଗାଁରେ ସବୁ କାମ ସରିଯାଇଥିଲା, ଆମେ ବୁଝାମଣା ହେଇସାରିଥିଲୁ।
ପୁଣି ଥରେ ଆଜି ଯେନ୍ କାଲି କଥା ଆଜ୍ଞା, କାଲି ଯେନ୍ ପିଲା ଆଜ୍ଞା, ପିଲାମାନେ ତ ଏଡ଼େ ସେଡ଼େ କଲମପୁର ଏଡ଼େ ଯିବା ଆସିବା କରୁଛନ୍, ତ ସେ ଗଲା ପରେ ସେ ଝିଅମାନେ ତାକେ ଅଟକେଇ କରି ମାନେ ଆମର ଘାଟି ଚୌର, ମାନେ ଘାଟି ରାମପୁର ସିଙ୍ଗାରୀ ଘାଟିରୁ ପିଟା ପିଟି କରି କରି ଆଜ୍ଞା ଗାଁକେ ଆଣିଲେ। ଗାଁକେ ଆଣିକରି ବାନ୍ଧା ବାନ୍ଧି କରିକିରି କୁଟକୁଟା ପିଟି କରି ଆଜ୍ଞା ତାକେ ଆହୁରି ପନିଶମେଣ୍ଟ ଦେଇକରି ଫେର ଭିଡ଼ିଓ କରିକିରି ଭାଇରାଲ କରାହେଇଛି ଆଜ୍ଞା। ଆପଣ ଇ ଚିନ୍ତା କରନ୍ ଯେ ସେ ପିଲାର ତାର ବାପା ହଉଛି ଆଜ୍ଞା ଦୁଇଟା କିଡନୀ ଫେଲ୍ ଅଛି, ତାର ବାପା ଏବେ ମୃତ୍ୟୁ ସହିତ ସଂଘର୍ଷ କରୁଛି। ତାର ପୁଅକେ ଯଦି ଇ କଥା ମାନେ ଏଇଟା ହଉଛି ବଡ଼ ପିଲା ଆଜ୍ଞା, ଏବେ ତାର ମାନେ ବାପାର ଭରଣ ପୋଷଣ ପାଇଁ ଏ ପିଲା ହିଁ ଦାୟୀ। ଚାଷବାସ କରି ପାଠ ପଢ଼ା ଛାଡ଼ିକରି ପିଲା କୁଲି ଭୂତି କରିକରି ତାର ବାପାକେ ମେଣ୍ଟେନାନ୍ସ କରୁଛି।
ଆପଣ କାଣା ଚାହୁଁଛନ୍ତି ସାର୍?
ଆଜ୍ଞା ଦେଖନ୍, ଆମେ ଆଇନ ଯଦି ସେମାନେ ତ ଆଇନକେ ଝିଅମାନେ ଯଦି ଭୁଲ, ପିଲା ଯଦି ଭୁଲ କଲା ଆଜ୍ଞା, ଆମକେ ଆଇନ ହାତକେ ନେଇକରି ପିଲାକେ ଆମେ କିଛି ଦଣ୍ଡ ଦେଇଥିତେ, ଆମେ ମାନିଥିତୁ। କିନ୍ତୁ ପିଲାକେ ମାନେ ଜୀବନରେ ମାରିଦେବା ପାଇଁ ଯେନ୍ ଷଡ଼ଯନ୍ତ୍ର କରିଥିଲେ, ତେଣୁକରି ମୁଁ ପ୍ରଶାସନକେ ମାନେ ଦାୟୀ ରଖୁଛେ। ଏରିଆରେ ଯଦି ପିଲାର କୌଣସି ଏବେ ବି ବର୍ତ୍ତମାନ ଭବାନୀପାଟଣା ମେଡ଼ିକାଲରେ ଅଛି ଆଜ୍ଞା ପିଲା, ଭବାନୀପାଟଣାରେ ଯଦି ସେ ପିଲା ଯଦି ମରିଯାଏ, ତାର ଅବସ୍ଥା ତାର ପରିବାର ପାଇଁ କାଣା ହେବା ଆପଣ ନିଜେ ଚିନ୍ତା କର। ଏଇନା ମୁଁ ପ୍ରଶାସନକେ ଗୋଟେ କଥା ରଖୁଛେ, ଯଦି ଏଇସବୁ ଆଇନ ଅଛି ନା ବେଲେ ଯଦି ସମସ୍ତେ ଯଦି ଏଇସବୁ ମାରପିଟ କରି ଯଦି ଜିତବାର ପ୍ଲାନ୍ ଯଦି କରିବେ ନା ବେଲେ ପ୍ରଶାସନ ରହୁଛେ କାହିଁକି? ପୁଲିସ କାହିଁକି ରହୁଛି? ପୁଲିସ ରହିବାର କାରଣ କିଛି ନାହିଁ। ଯଦି ଗୋଟେ ପିଲା ଯଦି ଭୁଲ କଲା ବେଲେ ତା ଯଦି ନିଜେ ଗାଁରେ ଯଦି ଝିଅ ପିଲାମାନେ ଯଦି ପିଟି କରି ଯଦି ଶାସନ କରିପାରୁଛନ୍, ପୁଲିସ ରହିବାର କିଛି ଆବଶ୍ୟକତା ନାହିଁ।
ଯେ ଆପଣ ପ୍ରଶାସନିକ ଜଣାଇଲା ପରେ କାଣା କଲେ ସେମାନେ?
ପ୍ରଶାସନ ପଠେଇଛନ୍ ଆଜ୍ଞା କେସ୍କେ, ଏବେ କାଣା କରୁଛନ୍ ଆମେ କିଛି ନାହିଁ। ଆମେ କିନ୍ତୁ ଝିଅମାନକେ ଆଉ ଯେନ୍ ପିଲାମାନେ ମାରିଛନ୍ ତାଙ୍କର ଗାଁରୁ ସମସ୍ତଙ୍କ ଉଚିତ ମାନେ ପନିଶମେଣ୍ଟ ନେବା ଦରକାର।
ଧନ୍ୟବାଦ।
ଆହୁରି ପିଲାର ଯଦି ଖର୍ଚ୍ଚ ବାର୍ଚ୍ଚ ଆଜ୍ଞା ମେଡ଼ିକାଲରେ ପଡ଼ିଛେ, ମୃତ୍ୟୁ ସହିତ ସଂଘର୍ଷ କରୁଛେ, ତାର ଖର୍ଚ୍ଚ ପାଣି ବି ଦେଲେ ଭାଇ। କାହିଁ ଯେ ତାର ବାପା ହଉଛେ ଦୁଇଟା କିଡନୀ ଫେଲ୍ ହେଇଛେ ଆଜ୍ଞା। ଗାଁରେ ତାର ମାନେ 2 ବର୍ଷ ହେଲା ନା ସେ ମାନେ 2 ବର୍ଷ ହେଲା ନା ତାର ଡାୟାଲିସିସ୍ କରିକି ଚାଲିଛି, ବୁଝିଲେ। ତାର ଯଦି ଏବେ ଏଇଟା ହଉଛେ ଘରର ବଡ଼ ପିଲା ଆଜ୍ଞା, ପାଠ ପଢ଼ା ଛାଡ଼ିକରି ବାପାକେ ପ୍ରତିପୋଷଣ କରବାର ପାଇଁ ଚାହୁଁଛେ ସେ ପିଲା। ଯଦି ସେ ପିଲାକେ ଯଦି ଏବେ ମୃତ୍ୟୁ ସହିତ ସଂଘର୍ଷ କରାଯାଉଛି ବୋଲେ ସେ ପିଲା ମାନେ କାଣା କରିକି ତାର ପରିବାରକେ ମେଣ୍ଟେନାନ୍ସ କରିବେ ଆଜ୍ଞା? ଘରେ ଛୋଟ ଭଉଣୀ ଗୋଟେ ଅଛି, ଆହୁରି ଆଉ ଗୋଟେ ଭାଇ ଅଛି, ଇ ପିଲା ହଉଛେ ବଡ଼ ପିଲା ଆଜ୍ଞା।
ଧନ୍ୟବାଦ।
ବୁଝିଲେ, ଆମେ ଏଇ ଗୋଟେ ଗୁହାରି ରଖୁଛୁ ଆଜ୍ଞା, ପିଲାର ଯଦି ଏବେ ବର୍ତ୍ତମାନ ମେଡିସିନ ପତ୍ର ଖର୍ଚ୍ଚ ବାର୍ଚ୍ଚ ଦେଲେ ଦେବେ, ଆରୁ ଯେନ୍ ଝିଅ ପିଲାମାନେ ମାରିଛନ୍ କି ପୁଅ ପିଲା ମାରିଛନ୍, ସେମାନଙ୍କୁ ଉଚିତ ମାନେ ପନିଶମେଣ୍ଟ ଦେବା ଦରକାର।
ଆଇନକୁ ହାତକୁ ନେବା ଯୁବତୀମାନଙ୍କୁ ବର୍ତ୍ତମାନ ମହଙ୍ଗା ପଡ଼ିଛି। ସରକାର ଏବଂ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।